ପ୍ରିୟ ଦର୍ଶକ, ନମସ୍କାର। ମୁଁ ଡକ୍ଟର ଭବତୋଷ ମଣ୍ଡଳ। ଆଜି ପଲସିଟିଲା ଔଷଧଟି ଆଲୋଚନା କରିବା। ଏହି ପଲସିଟିଲା ଔଷଧଟି ଆମ ଶରୀରର ବିଭିନ୍ନ ଅଙ୍ଗ ଯେପରି ଆଖି, ନାକ, କାନ, ପାକସ୍ଥଳୀ, ଶିରା, ଉଭୟ ସ୍ତ୍ରୀ ପୁରୁଷଙ୍କ ଜନନେନ୍ଦ୍ରିୟ ଓ ପ୍ରସ୍ରାବ ଯନ୍ତ୍ର ଉପରେ ବହୁତ ଭଲ କାମ କରେ। କିନ୍ତୁ ଆଜି ଆମେ ଏହାର ପାକସ୍ଥଳୀ ଓ ହଜମ କ୍ରିୟା ଆଉ ସ୍ତ୍ରୀ ଲୋକମାନଙ୍କର ମାସିକ ଧର୍ମରେ ଦେଖାଯାଉଥିବା ସମସ୍ୟା ଉପରେ ଆଲୋଚନା କରିବା। କି ପ୍ରକାର ସମସ୍ୟା ବା ଲକ୍ଷଣ ଥିଲେ ରୋଗୀଙ୍କୁ ପଲସିଟିଲା ସେବନ କରାଇବେ, ଆସନ୍ତୁ ଜାଣିବା। ପଲସିଟିଲା ରୋଗୀ ନମ୍ର, ଭଦ୍ର ଓ ଅଭିମାନୀ। ଏହି ଔଷଧଟି ପୁରୁଷ ଲୋକଠାରେ ବ୍ୟବହୃତ ହେଉଥିଲେ ମଧ୍ୟ ସ୍ତ୍ରୀ ଲୋକମାନଙ୍କଠାରେ ଏହାର ବ୍ୟବହାର ଅଧିକ ହୋଇଥାଏ। ରୋଗୀର ଶରୀର ଯେପରି କୋମଳ, ଠିକ୍ ସେହିପରି ତାଙ୍କ ମନ ମଧ୍ୟ ବହୁତ କୋମଳ। ଅତି ଅଳ୍ପରେ ଅଭିମାନ କରେ, କଥା କଥାରେ କାନ୍ଦି ପକାଏ। ଚିକିତ୍ସକ ନିକଟରେ ରୋଗ କଥା କହୁ କହୁ ସେ କାନ୍ଦି ପକାଏ। ତାଙ୍କ ମନ ଭୀଷଣ ଚଞ୍ଚଳ, ବେଳେବେଳେ ରାଗିଯାଏ ମଧ୍ୟ, କିନ୍ତୁ ସେ ଝଗଡ଼ା କରିପାରେ ନାହିଁ। ସେ ରାଗିଗଲେ ଅତି ଅଳ୍ପରେ, ଅଳ୍ପ ଆଦରରେ ସେ ରାଗ କଥା ଭୁଲିଯାଏ। ଅତି ଅଳ୍ପରେ ତାଙ୍କ ମୁହଁରେ ହସ ଫୁଟି ଉଠେ। ଏହା ହେଉଛି ପଲସିଟିଲା ରୋଗୀର ଚରିତ୍ର। ପରିବର୍ତ୍ତନଶୀଳତା ପଲସିଟିଲାର ପ୍ରଧାନ ଲକ୍ଷଣ ଏହି ପରିବର୍ତ୍ତନଶୀଳତା। କେବଳ ଏହା ଶାରୀରିକ ନୁହେଁ, ମାନସିକ ମଧ୍ୟ। ଶାରୀରିକ ପରିବର୍ତ୍ତନରେ ଦେଖାଯାଏ ଯେ ରୋଗ କ୍ରମାଗତ ଭାବରେ ଗୋଟିଏ ସ୍ଥାନ ଛାଡ଼ି ଆଉ ଗୋଟିଏ ସ୍ଥାନରେ ପ୍ରକାଶ ପାଏ। ଗୋଟିଏ ରୋଗ ଭଲ ହେବା ପରେ ଆଉ ଗୋଟିଏ ନୂତନ ରୋଗ ସୃଷ୍ଟି ହୁଏ। ଯେପରି କାନ ବଥା ଭଲ ହେବା ପରେ ସ୍ତନ ପ୍ରଦାହ। ବଥା କେତେବେଳେ ପାଦରେ ତ କେତେବେଳେ ହାତରେ, ପୁଣି ସେ ବଥା କେତେବେଳେ ପେଟରେ ଅନୁଭୂତ ହୁଏ। ମଳ କେତେବେଳେ ସବୁଜ, କେତେବେଳେ ହାଲୁକା ରଙ୍ଗ, କେତେବେଳେ ପାଣି ପରି, ପୁଣି କେତେବେଳେ ତାହା ନୀଳ ମିଶ୍ରିତ। ଅର୍ଥାତ୍ ସବୁ କିଛିରେ ପରିବର୍ତ୍ତନ ହେବା ପଲସିଟିଲାର ପ୍ରଧାନ ଲକ୍ଷଣ। ତୃଷ୍ଣାହୀନତା। ପଲସିଟିଲା ରୋଗୀର ପାଟି ଶୁଖିଗଲେ ମଧ୍ୟ ତାଙ୍କୁ ପାଣି ଶୋଷ ହୁଏ ନାହିଁ। ସେ ତୃଷ୍ଣାହୀନ, ପାଣି ପିଇବାର ଇଚ୍ଛା ନାହିଁ। ପଲସିଟିଲା ରୋଗୀର ଶରୀର ଗରମ ଥାଏ। ତାଙ୍କ ଶରୀରକୁ ହାତ ଦେଲେ ମନେ ହୁଏ ଯେପରି ତାଙ୍କୁ ଜ୍ୱର ହୋଇଛି। ସ୍ତ୍ରୀ ଜନନେନ୍ଦ୍ରିୟ ଉପରେ ପଲସିଟିଲାର କାର୍ଯ୍ୟକ୍ଷମତା ସର୍ବାଧିକ। ଝିଅମାନଙ୍କର ପ୍ରଥମ ଋତୁସ୍ରାବରେ ବିଳମ୍ବ ହେବା, ଋତୁସ୍ରାବ ଆରମ୍ଭ ହେବା ପରେ ତାହା ବାଧାପ୍ରାପ୍ତ ହେବା, ଋତୁସ୍ରାବ ବନ୍ଦ ରହିବା ଯୋଗୁଁ ଶ୍ୱାସ ରୋଗ, ମୂର୍ଚ୍ଛା, ଉନ୍ମାଦ ଇତ୍ୟାଦି ରୋଗ ସୃଷ୍ଟି ହେବା, ରକ୍ତର ପରିମାଣ ବହୁତ କମ୍, ରଙ୍ଗ କଳା କଳା, ଟେଳା ଟେଳା, ସ୍ରାବ ରହି ରହି ବୃଦ୍ଧି ପାଏ, ଜରାୟୁ ସ୍ଥାନରେ ପ୍ରବଳ ବଥା, ପ୍ରସବ ବେଦନା ପରି ବେଗ ଆସେ, ଟାଣି ଧରିଲା ପରି ଭୀଷଣ ବଥା, ମାସିକ ସ୍ରାବ ରହି ରହି ହୁଏ, ଅର୍ଥାତ୍ 1-2 ଦିନ ହେବା ପରେ ସ୍ରାବ ବନ୍ଦ ହୋଇଯାଏ, ପୁଣି ଦିନେ 2 ଦିନ ପରେ ପୁଣି ସ୍ରାବ ପ୍ରକାଶ ପାଏ। ରୋଗିଣୀ ଖୋଲା ପବନ ପସନ୍ଦ କରେ। ସନ୍ତାନ ପ୍ରସବ ସମୟରେ ପଲସିଟିଲା ରୋଗିଣୀର ବଥା ରହି ରହି ଆସେ। ବଥା ନିୟମିତ ଭାବରେ ବୃଦ୍ଧି ନ ପାଇ କେତେବେଳେ ଅଧିକ ହୁଏ, ପୁଣି କେତେବେଳେ କମିଯାଏ, ତ କେତେବେଳେ ତାହା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ। ବଥା ନିୟମିତ ଭାବରେ ନ ବଢ଼ିବାରୁ ଜରାୟୁର ମୁହଁ ଖୁଲେ ନାହିଁ, ତେଣୁ ସନ୍ତାନ ପ୍ରସବରେ ସମସ୍ୟା ସୃଷ୍ଟି ହୁଏ। ପ୍ରିୟ ଦର୍ଶକ, ଏବେ ଆମେ ପଲସିଟିଲା ରୋଗୀର ପେଟ ସମସ୍ୟା ଆଲୋଚନା କରିବା। ଘିଅ ବା ତେଲରେ ପ୍ରସ୍ତୁତ ପିଠା, କ୍ଷୀର, ରାବିଡ଼ି, ତେଲ ଛଣା ଇତ୍ୟାଦି ଗୁରୁପାକ ଖାଦ୍ୟ ଖାଇବା ପରେ ପେଟ ସମସ୍ୟା, ଛାତି ଜଳାପୋଡ଼ା, ଖଟା ହାକୁଟି, ପେଟରେ ବାୟୁ ସୃଷ୍ଟି ହେବା ଯୋଗୁଁ ପେଟ ଫାମ୍ପିବା, ହଜମ ନ ହେବା, ପତଳା ଝାଡ଼ା, ବାନ୍ତି ହେବା ଇତ୍ୟାଦି ହେଲେ।
ପଲସିଟିଲା ଉପକାରୀ। ପଲସିଟିଲା ରୋଗୀର ରୋଗ କଷ୍ଟ ସନ୍ଧ୍ୟାବେଳେ, ଗରମରେ, ବାମ ପାର୍ଶ୍ୱ ତଳ କରି ଶୋଇଲେ, ଚର୍ବି, ଘିଅ, ତେଲରେ ପ୍ରସ୍ତୁତ ଗୁରୁପାକ ଖାଦ୍ୟ ଖାଇଲେ ରୋଗର ବୃଦ୍ଧି ହୁଏ। ମାତ୍ର ଥଣ୍ଡା ପାନୀୟ ଓ ଖାଦ୍ୟ ଖାଇଲେ ଓ ଯେଉଁ ପାର୍ଶ୍ୱରେ ବଥା ହୁଏ ସେହି ପାର୍ଶ୍ୱ ଚାପି ଶୋଇଲେ ରୋଗରେ ଉପଶମ ହୁଏ। ପଲସିଟିଲା ରୋଗୀ ଗରମ ଘରେ, ଆବଦ୍ଧ ଘରେ ରହିପାରେ ନାହିଁ। ସେ ଖୋଲା ପବନରେ ରହିବାକୁ ପସନ୍ଦ କରେ। ଏ ଥିଲା ପଲସିଟିଲା ରୋଗିଣୀର ମର୍ମ କଥା। ତେଣୁ ଯେଉଁ ରୋଗୀମାନଙ୍କଠାରେ ଏହି ଲକ୍ଷଣ ଦେଖିବାକୁ ପାଇବେ, ସେଠାରେ ପଲସିଟିଲା 30 ବା 200 ପୋଟେନ୍ସି ଔଷଧ 2 ଠୋପା ଲେଖାଏଁ ଦିନକୁ 2-3 ଥର ସେବନ କରିବାକୁ ଦିଅନ୍ତୁ। ନିଶ୍ଚୟ ସୁଫଳ ମିଳିବ। ପ୍ରିୟ ଦର୍ଶକ, ଏକ ବିଶେଷ ସୂଚନା। ଆଗାମୀ ସୋମବାର 21 ଅକ୍ଟୋବର 2024 ତାରିଖ ଶ୍ୱାସ ରୋଗ ଏବଂ ଅନ୍ୟ ରୋଗ ହେତୁ ଶ୍ୱାସକଷ୍ଟ ଉପରେ ୟୁଟ୍ୟୁବରେ ଏକ ଲାଇଭ୍ ସେସନରେ ତାହା ଆଲୋଚନା କରାଯିବ। ଯଦି ଆପଣମାନଙ୍କର ଏହି ବିଷୟରେ କିଛି ପ୍ରଶ୍ନ ଥାଏ, ତେବେ ତାହା ଆମ ୟୁଟ୍ୟୁବ୍ ଚ୍ୟାନେଲର କମେଣ୍ଟ ସେକ୍ସନରେ ଲେଖି ପଠାନ୍ତୁ। ଆମେ ଉକ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲାଇଭ୍ ସେସନରେ ଆଲୋଚନା କରିବୁ। ଏଣୁ ଲାଇଭ୍ ସେସନଟିକୁ ନିଶ୍ଚିତ ଜଏନ୍ କରନ୍ତୁ। ପ୍ରିୟ ଦର୍ଶକ, ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରି ନିଜେ ସୁସ୍ଥ ହେବା ସହିତ ଅନ୍ୟ ରୋଗୀମାନଙ୍କୁ ସୁସ୍ଥ ହେବାକୁ ସହଯୋଗ କରନ୍ତୁ। ଆଉ ଆପଣ ଆମ ଚ୍ୟାନେଲର ନୂତନ ଦର୍ଶକ ହୋଇଥିଲେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ପାଇବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।